ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମଠାରେ ଚଳିତ ବର୍ଷ ଶହୀଦ ଦିବସ ପାଳିତ ହୋଇଯାଇଛି। ଆଜି ସକାଳେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ରକ୍ତତୀର୍ଥ ଇରମଠାରେ ପହଞ୍ଚି ଶହୀଦ ସ୍ତମ୍ଭ ଓ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଇରମ ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ପରେ ଜିଲ୍ଲା ଯୁବ ଯାଦବ ସଭାପତି ପ୍ରକାଶ ଜ୍ୟୋତି ମହାକୁଡ଼, କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ବିଜେପି ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭଦ୍ରକ ମଞ୍ଜୁଲତା ମଣ୍ଡଳ ଶହୀଦ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଇରମଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା।
ये रक्ततीर्थ इरम आज़ादी का सबसे बड़ा महत्वपूर्ण स्थान अधिकार कर रहा है, इसीलिए कि जब गांधी जी ने डू और डाई का डकरा दिया था, उस टाइम पर यहीं पर 29 लोग शहीद हुए थे और 56 बहुत बड़ा सीवियरली इंजर्ड हुआ था और जिसी की वजह से 85 आदमी यहीं पर अरेस्ट हुआ था पुलिस की द्वारा। ये भारत की एक स्वतंत्र स्थान अधिकार करता है, जिसको बोलते हैं द्वितीय जालियांवाला बाग। ये द्वितीय जालियांवाला बाग से ज़्यादा ये करता है कि भारत छाड़ो आंदोलन में ये सबसे बड़ा चीज़ माना जाता है।